ସମସ୍ୟା ଘେରରେ ଉତ୍କଳ ବିଶ୍ବବିଦ୍ୟାଳୟ। ଛାତ୍ରଙ୍କ ଦ୍ୱାରା ଭିସି ଅଫିସ ଘେରାଉ କରାଯାଇଛି। ଉତ୍କଳ ବିଶ୍ବବିଦ୍ୟାଳୟରେ ଅନେକ ଅନିୟମିତତା ଲାଗି ରହିଛି। 2 ଦିନ ତଳେ ଛାତ୍ରମାନେ ବିଶ୍ବବିଦ୍ୟାଳୟ ସଫା କରାଯାଉନି, ଅଳିଆ ଆବର୍ଜନା ଚାରିଆଡ଼େ ପଡ଼ି ରହୁଥିବା ନେଇ ପ୍ରତିବାଦ କରି ଘେରାଉ କରିଥିଲେ। ଏବେ ରିସର୍ଚ୍ଚ ବିଭାଗରେ 2 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଏହା କେମିତି ସମ୍ଭବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏଭଳି ଅନେକ ସମସ୍ୟା ରହିଛି, ଯାହାର ତୁରନ୍ତ ସମାଧାନ ପାଇଁ ଛାତ୍ର ସମାଜ ଦାବି କରିଛନ୍ତି।
ସବୁ ପିଲାମାନେ ଯେତେବେଳେ ଅଭିଯୋଗ କଲେ କି ଗୋଟେ ଅନିୟମିତତା ହେଇଛି, ଦୁଇଟା ପୋଷ୍ଟିଂ ଦିଆଗଲା, ଯେତେବେଳେ ବେଶୀ ତାଙ୍କର ଫେଭରାଲିଜିମ୍ କରିକି ଦୁଇଟା ପିଲାଙ୍କୁ ସେଠି ରିକ୍ରୁଟମେଣ୍ଟ ଦେଇଛନ୍ତି ସେଠି। ତ ଆମେ ସେଇଟା ଆସିଥିଲୁ ଅନିୟମିତତା ଭିତରେ, ସେଇଟା ରିସୋର୍ସ ସେଣ୍ଟର ଦିଆହେଇଛି ଗୋଟେ, ସେଇଟା ଆମେ ଆସିଥିଲୁ ମନା କରିବାକୁ। ମ୍ୟାଡ଼ାମ୍ କହିଲେ ଯଦି କ'ଣ କିଛି ଅସୁବିଧା ଅଛି ତାହେଲେ କୁହ, ଆମେ ତାଙ୍କୁ ବର୍ତ୍ତମାନ ରିଟର୍ନ ଦେଲୁ। ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଦେଖିବେ ଆପଣଙ୍କର ଏଠି ଗୋଟେ ପ୍ଲେସମେଣ୍ଟ ଅଫିସର ଅଛି ବୋଲି ଆମେ କିଛି ଜାଣିନୁ। ଉତ୍କଳ ୟୁନିଭର୍ସିଟି ବିଦ୍ୟାଳୟ ମାନେ ଗୋଟେ ଜାତୀୟ ସ୍ତରରେ କ'ଣ ଆମ ସର୍ବଭାରତୀୟ ଗୋଟେ ବଡ଼ ୟୁନିଭର୍ସିଟି ପଢ଼ିନି, ତ ତା ସତ୍ତ୍ୱେ ମଧ୍ୟ ଏଠି ଗୋଟେ ପ୍ଲେସମେଣ୍ଟ ଅଫିସର କିଏ ନା ନିଜେ ଭିସି ମହୋଦୟ ଜାଣିଛନ୍ତି, ନା ତାଙ୍କର ଅଫିସର୍ସ କି ଜାଣିଛନ୍ତି, ନା ପିଲାମାନେ କି ଜାଣିଛନ୍ତି।